ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my YouTube channel. ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ ସାଇଡ଼୍ରେ ଫୁଲ କେତେ ସୁନ୍ଦର ଫୁଟିଛି। ଏଇଟା ହେଉଛି ମର୍ଣ୍ଣିଂର ଫୁଲ ଗଛରେ କେତେ କୁଣ୍ଡରେ, ମାନେ କୁଣ୍ଡରେ ବି ନୁହେଁ ତ ଯେଉଁଥିରେ ପାରୁଛି ମୁଁ ଲଗେଇ ଦେଇଛି। ଆଉ ଫୁଲ ଏତେ ସୁନ୍ଦର ଫୁଟିଛି। କେମିତି ଏତେ ସୁନ୍ଦର ଫୁଲ, ଆପଣମାନେ ବି ଚାହିଁଲେ ଆପଣଙ୍କ ଛାତ ବା ଯେଉଁଠି ବି ଚାହିଁଲେ ମାନେ ଲଗେଇ ପାରିବେ। ଆର କ'ଣ ମୁଁ ତା ଦେହରେ ଦେଉଛି ସେ ଗଛରେ, ଯେଉଁଥିପାଇଁ ଏତେ ଫୁଲ ଫୁଟୁଛି, ଆପଣମାନଙ୍କୁ ସେଇଟା ସେୟାର କରିବି। ଆପଣମାନେ ବି ଦେଲେ ଆପଣମାନଙ୍କର ବି ଏତେ ସାରା ଫୁଲ ଫୁଟିବ। ତ ମୁଁ ଏଇଠି ଦେଖିପାରୁଥିବେ, ଗୋଟେ ଫାଷ୍ଟ ବାଲ୍ଟି ଆଣିଛି। ଆଉ ଏଇ ଯେଉଁଟା ଦେଖୁଛ, ଏଇଟା ହେଉଛନ୍ତି ଗୋବର। ଆଉ ଷଣ୍ଢ ଗୋବର ହେଉ କି ଗାଈ ଗୋବର ହେଉ ଚଳିବ, କିନ୍ତୁ ଯଦି ଷଣ୍ଢ ଗୋବର ହେବ ହେଲେ ବେଶୀ ଟିକେ ଭଲ, କାରଣ ଜାଣିଥିବେ କି ଯେମିତିକି ଷଣ୍ଢ ବୁଲିକି ଖାଏ, ତ ସେଇଟା ହେଲେ ଟିକେ ବେଶୀ ଭଲ। ତ ମୋର ବୋଧେ ମିକ୍ସ ଅଛି, କାରଣ ଆମ ଘର ପାଖକୁ ଷଣ୍ଢମାନେ ବି ପଳେଇ ଆସନ୍ତି, ଗାଈମାନେ ବି ଆସନ୍ତି ରାତିରେ ଏଠି ରହିକି ତ ଲାଟ୍ରିନ୍ କରିକି ଯାଆନ୍ତି। ତ ଆମେ ମାନେ ତାଙ୍କ ଇଏଟାକୁ ରଖୁ, ରଖିକି କିଛି ଦିନ ତାକୁ ଘୋଡ଼େଇକି ପାଣି ଦେଇକି ରଖିଦେଇଥିଲି। ତାପରେ ତାକୁ ଆଣିକି ଅଳ୍ପ ଆଣି ତା ଭିତରେ ପାଣି ଅଳ୍ପ ଦେଇକି ତାକୁ ମିକ୍ସ କରିକି ଏଇଟା ମୁଁ ସବୁବେଳେ ଗଛରେ ଦିଏ। ଆଉ ଦେଲା ପରେ ଏମିତି ହିଁ ଫୁଲ ଫୁଟେ। ତ ଆପଣମାନେ ଯଦି ଦେଖିନାହାନ୍ତି ମୋର କେତେ ସାରା ଫୁଲ ଫୁଟେ, ଆପଣମାନେ ମୋ ନେକ୍ସଟ ବ୍ଲଗ୍ରେ ବି ଯାଇକି ଦେଖିପାରିବେ କେତେ ସୁନ୍ଦର ମୋର ଫୁଲ ହେଇଛି। ଏଇଟା ମୋର 5ଟା ଖଣ୍ଡ ଟାଇମ୍ର, ମାନେ ଦ୍ୱିପହର ଟାଇମ୍ର, ମାନେ ଫୁଲ ସବୁ ମଉଳି ଗଲାଣି ଅଲରେଡ଼ି। ତ ଏସବୁ ଯାହା ବି ସକାଳେ ଦେଇ ହେବନି, ସବୁକିଛି ମାନେ ସନ୍ଧ୍ୟାବେଳ ଟାଇମ୍ରେ ହିଁ ଆମର ଦିଆହୁଏ, ଗଛମାନଙ୍କରେ ଦିଆହୁଏ। ତ ଦେଖିପାରୁଥିବେ। ଆଉ ଗୋଟେ କଥା, ମୁଁ କିଛି ବି କୁଣ୍ଡରେ ଲଗେଇନି, ମାନେ ଯେମିତିକି ଡବା, ମାନେ ପାଣି ବୋଟଲ ଡବା, କଭର୍, ବିସ୍କୁଟ୍ ଜରି, ଅଟା ଜରି, ପ୍ରାୟରୁ ପ୍ରାୟ ଅଟା ଜରି। ଏପଟେ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, ଡାହାଣ ସାଇଡ଼୍ରେ ଅଛି, ସେଇଟା ପୁରା ଅଲରେଡ଼ି ଅଟା ଜରି। ଆଉ ସେଇ ଜରି ସେଇଟା କେଉଁଥିରେ ଲାଗିଛି ମୁଁ ବି ଆପଣଙ୍କୁ, ଏଇଟା ହେଉଛି ଅଖାରେ ମାଟି ପଶିକି ଏଠି ଲାଗିଛି କ'ଣ ଖଡ଼ା ଗଛ, ଏମିତି କିଛି କିଛି ଗଛ ଲାଗିଛି। ସବୁ କିଛି କଭର୍, ମାନେ କହନ୍ତିନି କିଛି ବି ମାନେ କୁଣ୍ଡ ନାହିଁ, ସବୁ ନର୍ମାଲ୍ ଇଏରେ। ଆଉ ଦେଖ, ଏଠି ଲାଗିଛି ତୁଳସୀ ଗଛ, ଇଏ ବି ସେଇ ଡବାରେ, ମାନେ ଚକୋଲେଟ୍ ଡବାରେ ଏମିତି ସବୁ କିଛି ଲାଗିଛି। ତୁଳସୀ ଗଛ ଲଗେଇବାର ସେମିତି କିଛି ରିଜିନ୍ ନାହିଁ କି ମୁଁ ଏଥିରେ ଲଗେଇଛି। ତୁଳସୀ ଗଛ ରାସ୍ତାରେ ବହୁତ ଉଠେ, ଆଉ ରାସ୍ତା ଆମର ତ ଯାହା ହେଲେ ବି ସଫା ହୁଏ ସାପ ବେଙ୍ଗ ପାଇଁ, ଆଉ ସେଥିଲାଗି ମୋତେ ଯାହା ହେଲେ ବି ତାକୁ ଆଣିକି କେଉଁଠି ମାନେ ବଞ୍ଚିବା କଥା, ତାକୁ ଆଣିକି ମୁଁ ଲଗାଏ। ତ ଏମିତି ସବୁ ଗଛରେ ଆମର ଦିଆ ହେଇଯାଇଛି, ମାନେ ମୁଁ ଦେଇଦିଏ ସବୁବେଳେ, ବେଶୀ ନୁହେଁ, 8 ଦିନ ଏମିତି ଥରେ ଖଣ୍ଡ ମୁଁ ଏମିତି ଦିଏ। ଆଉ ଏଇଟା ନୂଆ ଲଗେଇଛି ଗଛ, ଫୁଲ ହେଲେ ଆପଣମାନଙ୍କୁ ଦେଖେଇବି। ତାପରେ ଯେମିତିକି ଜାଣିଥିବେ, ଏବେ ତ ବର୍ଷା ଦିନ, ବେଶୀ ପାଣି ଦେବାକୁ ପଡ଼ୁନି, ବର୍ଷା ଯେହେତୁ ହେଉଛି। ଆଉ ବର୍ଷା ନହେଲେ ନର୍ମାଲ୍ ପାଣି ଦେବାକୁ ପଡ଼େ, ଆଉ ଖରା ଦିନେ ହିଁ ପାଣି ମାନେ ସଫିସିଏଣ୍ଟ ଦେବାକୁ ପଡ଼େ। ତ ଆପଣମାନେ ବି ଚାହିଁଲେ ଏମିତି ମାନେ ଗୋବରର ମାନେ ତାକୁ ଭେଦେଇକି ସେ ପାଣିଟା ଦେଲେ ଏମିତି ବହୁତ ଫୁଲ ଫୁଟିବ। ଦେଖିପାରୁଥିବେ, ଗୋଟେ ଫଟୋ ଦେଇଛି ଯେଉଁଟା ଦେଖିପାରୁଥିବେ, ଗୋଟେ ଗଛ ଅଛି। ମୁଁ ଏଇ କଭର ମାନେ ଯେଉଁଠାରେ ଏତେ ସାରା ଫୁଲ ଫୁଟିଥିଲା ମର୍ଣ୍ଣିଂରେ, ସେଇ ଏଇଟା ଏଇ ପାଖରେ ଅଛି ସେଇଟା। ମୁଁ ପରେ ଯେତେବେଳେ ସେଇଠିକି ଆସିବି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଯଦି ନ ବି ଦେଖିଛନ୍ତି, ଯଦି ବିଶ୍ୱାସ ବି ନ ହୁଏ, ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଛାଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏମିତି ମୁଁ ସବୁ ଗଛରେ ଦେଇଛି, ଆଉ ଗୋଟେ ଗୋଟେ ମଝିରେ ଖଡ଼ା ଗଛ ପୋତି ଦେଇଛି। ଆଉ ହଁ, ତୁଳସୀ ଗଛ ବି ତା'ର ସେଇ ମାଟିରୁ ହିଁ ଉଠିଛି, କାରଣ ତୁଳସୀ ଆମ ଏପଟରେ ବହୁତ। ଏମିତି ଗୋଟେ ଦିନ ଥିଲା ଯେତେବେଳେ ଆମେ ତୁଳସୀ ମାନେ ଚଉଁରା ଲଗେଇଥିଲୁ, ଗୋଟେ ତୁଳସୀ ଗଛ ମିଳୁଥିଲା, କିନ୍ତୁ ଏବେ ଏତେ ସାରା ତୁଳସୀ ଗଛ ମାନେ କହିବାର କଥା ନାହିଁ। ଗୋଟେ ଟାଇମ୍ ଥାଏ, ଭଲ ଟାଇମ୍ରେ ତୁଳସୀ ଗଛ ହୁଏ। ତ ଓକେ, ଆପଣମାନେ ଚାହିଁଲେ ଏଇଟାକୁ ମୋର ଫଲୋ କରିପାରିବେ ଆଉ ଏତେ ସାରା ଫୁଲ ଆପଣମାନେ ବି ପାଇପାରିବେ। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ ଆପଣମାନେ ଜଣାଇବେ। ଗଛର ଏମିତି ଯତ୍ନ ନେବେ। ଆଉ ଗୋଟେ କଥା, ମୁଁ ଏବେ ଭାବୁଛି କି ଛାତ ଉପରେ ଅଳ୍ପ କିଛି କିଛି ଗଛ ଲଗେଇବି, ଯେମିତିକି ବାଇଗଣ ଫାଇଗଣ ଗଛ ଲଗେଇବି, କିନ୍ତୁ ପାଣିର ହେଉଛି ସିଷ୍ଟମ୍, ଯଦି ପାଣି ନଦେଲେ ଠିକ୍ସେ ହେବନି। ଫିର୍ ବି ଟ୍ରାଏ କରିବି। ତାପରେ ସବୁକିଛି ଦେଲା ପରେ ମୁଁ ହାତ ଫାତ ଧୋଇକି ସେ ପାଣି ଯାହା ବି ବଞ୍ଚି ଯାଇଥିଲା ତାକୁ ତା ଭିତରେ ସେ ଯେଉଁ ଗୋବରର ପାଣି ଭିତରେ ପୂରେଇ ତାକୁ କ୍ୟାପ୍ ଦେଇକି ପୁରା ଅଲରେଡ଼ି ମୁଁ ରଖିଦେଲି। ପୁଣି ଯେବେ ଦେବି ନେକ୍ସଟ, ତ ସେବେ ପାଇଁ ମୁଁ ରଖିଦେଇଛି। ଆପଣମାନେ ଏମିତି କରନ୍ତୁ। ହଁ, ଏଇ ଯେଉଁ ଖଡ଼ା ଗଛ ଅଛି ଦେଖନ୍ତୁ, ସେ ଯେଉଁ ସାଇଡ଼୍ରେ ଫୁଲ ଗଛ ଅଛି ଡାହାଣ ସାଇଡ଼୍ରେ, ଏଇ ଗଛରେ ଏତିକି ସାରା ଫୁଲ ହେଇଥିଲା, ଯାହା ଯେତିକି ତୋଳା ହେଇକି ଠାକୁରଙ୍କୁ ଦିଆଯାଇଥିଲା, ଆଉ ଅବଶିଷ୍ଟ ଏଥିରେ ରହିଥିଲା।
ତ
ନେକ୍ସଟ ମୁଁ ଲଗେଇବି ଗେଣ୍ଡୁ ଗଛ, କାରଣ ଗେଣ୍ଡୁ ଗଛ ଏବେ ଲଗେଇଲେ ଫେବୃଆରୀ ମାସକୁ ପୁରା ବଢ଼ିଆ ସେ ଫୁଲ ଫୁଟିଥିବ।
କେମିତି କ'ଣ ଲାଗୁଛି ମୋ ଏଇ ଗଛର ଦେଖିପାରୁଥିବେ ଏ ଗଛର।
ଆପଣମାନେ ବି ଏବେଠୁ ଗେଣ୍ଡୁ ଗଛ ଲଗାନ୍ତୁ ଆଉ ତା ଡାଳରୁ ବହୁତ ସାରା ଗଛ କରନ୍ତୁ। ମୁଁ ତ ଲଗେଇବି, ଟ୍ରାଏ କରିବି ଆଉ ଆପଣମାନଙ୍କୁ ବି ଦେଖେଇବି ବୋଲି ଭାବୁଛି। ନେକ୍ସଟ ଯେବେ ମୁଁ କରିବି, ମାନେ ଆମେ କିଣିକି ଆଣିଲେ କେତେ ଚାରି ପାଞ୍ଚଟା ଗଛ ଆଣିବା ନା, କିନ୍ତୁ ଚାରି ପାଞ୍ଚଟା ଗଛରୁ ମୁଁ କେତେ ସାରା ଗଛ କରିବି, ଆପଣମାନଙ୍କୁ ବି ସେଇଟା ସେୟାର କରିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମୋର ଏମିତି ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ।
ଇଏ ପୁରା କଟାସ ଭଳିଆ ହବ, କଟାସ ଭଳିଆ, ପୁରା କଟାସ। ଆଉ ଭଳିଆ କଟାସ କେହି ନାହାନ୍ତି। ଖାଲି ଉଠିବ, ବସ୍ ସେଇଠି ବସିଲେ ଗେଲ କରିମି। ହେଇ ଉଠିଲା। ବ ବ ବ ବ ବ ବ ବ ବ, ଟିସୁ ବସିଲା। ବ ଟମି, ବ ଟମି। ସାଲିନ ଦିଦି ଗେଲ କରିବ, ବସ। ଆ ଆଜା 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 ଟମି, I I. ଦେଖାଗଲା, ଦେଖାଗଲା। ଇଏ ଆମ ଟମି, ଇଏ ଆମ ଟିସୁ। ଚାଲ ଯିବା, ଚାଲ। ଏଠି ବସୁନୁ, ବସିଏ ବସିଲା, ତୁ ବସି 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 ବସେ, ବସ, ଶୋଇ ଶୋଇ ବସ ବସ, ବସୁନୁ।
ତାମନା।
ସେ ଯା, ଶାଲିନୀ ଦିଦି ପାଖକୁ ଯା। ଖାଲି ଗେଲ ହବା ପାଇଁ ମରିଗଲ ଲୋ, ମରିଗଲ ଲୋ।
ପାଣି ପଇଲା, ପାଣି ପଇଲା।
ହାୟରେ। Guys, welcome to my YouTube channel. ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଠି ଆମର ଚାଲିଛି ଛାତ ଉପରେ ଖେଳିବା, ମାନେ ଟମି ସାଙ୍ଗରେ ମୁଁ ଦେଖାଉଛି।
ଆଜା।
ଛାଡ଼ିଦେମି, ଜାଣିଛୁ ନା? ଛାଡ଼ିଦେମି। ହଟ୍ ପ୍ୟାଣ୍ଟ ପ୍ୟାଣ୍ଟଟା ଛାଡ଼ିଦେମି, ଛାଡ଼ିଦେମି, ଛାଡ଼ିଦେମି ସତକୁ। ଦେଖ ସେ କେମିତି ଖେଳୁଛି। ପିଲାଟା କହୁଛି କି ମୋ ହଟ୍ ପ୍ୟାଣ୍ଟ ପିନ୍ଧା ଫଟୋ ତମେ ଛାଡ଼ିଦିଅ, ମାନେ ମୋ ଭିଡ଼ିଓ। ମୋର କ'ଣ ଅଛି? ହଟ୍ ପ୍ୟାଣ୍ଟ କ'ଣ ପିନ୍ଧୁନାହାନ୍ତି? ମାନେ ମୁଁ ଯେଉଁ ଆଡ଼କୁ ଆଉଛି, ଟମି ସିଏ ସେଇ ଆଡ଼କୁ ଆଉଛନ୍ତି।
ଖାଲି ରାମ୍ପୁଛି ତମେ।
ଟିସୁ, ଟିସୁ, ହେଲୋ ଟମି, ଧ ଧ ଧ ଟିସୁ, I I I. ଡାକୁନୁ ଟମିକି। ଦେଖ, ମୁଁ ଟିସୁ ଡାକୁନୁ, ସେ ପଳେଇଲା। ଟମରୁ କୁଆଡ଼େ ଗଲୁ ପାଖୁଆ? ଟମୁ, I I. Direct ମୋ କୋଡ଼ରେ, ଡାଇରେକ୍ଟ ମୋ କୋଡ଼ରେ।
ଖାଇଲା।
ଗାଇଜ୍, ଆପଣମାନେ ଭିଡ଼ିଓଟା କାଲି ଦେଖିବାକୁ ପାଇବେ। ହଟ୍ ପ୍ୟାଣ୍ଟ ବାଲି କହୁଛି କ'ଣ? ହଟ୍ ପ୍ୟାଣ୍ଟ ବାଲି ଘରେ ଆଉ କେମିତି ହେଇଥାନ୍ତା? ଲାଜକୁଳି ସନ୍ତାନ। ଆଜି ମୁଁ ହେୟାର କଟ୍ କରିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ଆପଣମାନଙ୍କୁ ଦେଖୁଛି ଆକାଶର ଭ୍ୟୁଟା କେତେ ସୁନ୍ଦର।